ହାଇ ଫ୍ରେଣ୍ଡସ୍, ନମସ୍କାରମ୍। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ତେଲୁଗୁ ଶିଖିବା ପାଇଁ ସହଜ ଲାଗୁଛି ନା? ଆପଣଙ୍କ ଲାଇକ୍ସ ଆଉ କମେଣ୍ଟସରୁ ଜଣାପଡ଼ୁଛି। ଆମେ ଏବେ ତେଲୁଗୁ ଲେସନ୍ରେ ଶିଖୁଛୁ ବିପରୀତ ଶବ୍ଦ, ଅପୋଜିଟ୍ ୱାର୍ଡ଼ସ୍। ତାହେଲେ ଲାଷ୍ଟ ଭିଡ଼ିଓରେ ଆମେ କ'ଣ ଶିଖିଲେ? ଏଇଠି, ସେଇଠି, ଏଇ ଦୁଇଟି ୱାର୍ଡ଼କୁ, ହଁ ନା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଭଲ, ଖରାପ ଏଇ ଦୁଇଟି ୱାର୍ଡ଼ସକୁ କିପରି ଆମେ ସହଜରେ ତେଲୁଗୁରେ କହିବା ଆଉ ଏଇ ୱାର୍ଡ଼ ଗୁଡ଼ିକୁ ନେଇ କିପରି ଆମେ ସହଜରେ ତେଲୁଗୁରେ କଥାବାର୍ତ୍ତା କରିବା ତାହା ଶିଖିବା। ଫ୍ରେଣ୍ଡସ୍, ଏଇ ଭଲ ଆଉ ଖରାପ ଏଇ ଦୁଇଟି ୱାର୍ଡ଼କୁ ତ ଆମେ ଆମର ରେଗୁଲାର ଲାଇଫ୍ରେ ପ୍ରାୟ କଥାବାର୍ତ୍ତାରେ କହିଥାଉ, ହଁ ନା? ଯେପରିକି ଭଲ ଅଛ ନା, ମୋ ଦେହ ଖରାପ ଅଛି, ଭଲ କାମଟି କଲ, ଖରାପ କଥା କୁହନି, ଏହିପରି ସେଣ୍ଟେନ୍ସ ଗୁଡ଼ିକୁ ଆମେ କହୁନା? ତାହେଲେ ଏଗୁଡ଼ିକୁ ଆମେ ତେଲୁଗୁରେ କିପରି କହିବା ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ୱାର୍ଡ଼ ସହିତ ନୂଆ ନୂଆ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ କାହା ସହିତ ବି ଯଦି ନୂଆ କରି ମିଶିଲେ ବା ଷ୍ଟ୍ରେଞ୍ଜର ହୁଅନ୍ତୁ କି ଚିହ୍ନା ପରିଚୟ ହୁଅନ୍ତୁ ବା କାହାକୁ ବି ଆମେ ନର୍ମାଲି ପଚାରୁନା ଭଲ ଅଛ କି, ଭଲ ଅଛ ନା, ତାହେଲେ ଆମେ ତେଲୁଗୁରେ ପଚାରିବା బాగున్నారా, బాగున్నారా, బాగున్నారా ମାନେ ଭଲ ଅଛ କି? ଓକେ, ଯଦି ଆମେ ସେଠି ଆନ୍ସର୍ ୱାଇଜ୍ କହିବା ଯେ ମୋ ଦେହ ଖରାପ ଅଛି, ମୋ ଦେହ ଖରାପ ଅଛି, ତାହେଲେ ଆମେ ତେଲୁଗୁରେ କହିବା నా శరీరం బాలే, నా శరీరం బాలే। నా ଶରୀରମ୍ ମାନେ ମୋ ଦେହ, ଦେହକୁ ଶରୀରମ୍ କୁହାଯାଏ। ବାଲେ ମାନେ ଖରାପ ଅଛି ଅର୍ଥରେ ହିଁ କୁହାଯାଏ, ମାନେ ଭଲ ନାହିଁ। ଓକେ, బాగోలేదు ଏପରି ମଧ୍ୟ କହିପାରିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଆମେ କାହା ସହିତ କଥାବାର୍ତ୍ତା କରୁଥିବା, ଠିକ୍ ଅଛି, ଯଦି ଆମର କାହାର କଥାଟି ଗୋଟେ ଭଲ ଲାଗିଲା, ସେଠି ଆମେ କହୁନା ଭଲ କଥାଟି କହିଲ, ଭଲ କଥାଟି କହିଲ, ତାହେଲେ ଆମେ ସେଠି ତେଲୁଗୁରେ କହିବା మంచి మాట చెప్పారు, మంచి మాట చెప్పారు। మంచి ମାନେ ଏଗେନ୍ ଏଇଠି ଭଲ ଅର୍ଥରେ ବ୍ୟବହାର କରାଯାଏ। ଓକେ, ମାଟା ମାନେ କଥା, చెప్పారు ମାନେ କହିଲ ବା କହିଲେ, ଏପରି ଆପଣ ବଡ଼ମାନଙ୍କ ପାଖରେ କହିବେ। ଓକେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଦେହ କଥା ବା କାହାକୁ ଗୋଟେ ପର୍ଟିକୁଲାର ପର୍ସନଙ୍କ ଦେହକୁ ନେଇକରି ଆମେ କୋଶ୍ଚିନ୍ସ କଲେ କେମିତି ଅଛନ୍ତି କ'ଣ, ତାହେଲେ ସେଠି ଆମେ ବାଗ ଶବ୍ଦର ପ୍ରୟୋଗ କରୁ। ଓକେ, କିନ୍ତୁ ଯେତେବେଳେ ଆମେ କଥାବାର୍ତ୍ତା କରୁ ସେଇ ସମୟରେ ପୁଣି ୱାର୍ଡ଼ ଚେଞ୍ଜ ହେଲା ଭଲ ଅର୍ଥରେ କ'ଣ ନା మంచి, మంచి। ଓକେ, ଏଇଟା ଟିକେ ଡିଫରେନ୍ସ ହେବ ତେଲୁଗୁରେ, ତାହେଲେ ଏଗୁଡ଼ିକୁ ଛୋଟ ଛୋଟ ଜିନିଷ ଗୁଡ଼ିକୁ ମନେ ରଖନ୍ତୁ। ଓକେ, ଯେପରି ଆମେ କାହାକୁ କହିଲେ ଯେ ଭଲ କଥାଟି କହିଲ, ସେଠି ଯଦି ଆମେ କହିବା ଖରାପ କଥା କୁହନି, ଖରାପ କଥା କୁହନି, ତାହେଲେ ତେଲୁଗୁରେ କହିବା చెడ్డ మాట చెప్పకండి, చెడ్డ మాట చెప్పకండి। చెడ్డ ମାନେ ଖରାପ, మాట చెప్పకండి ମାନେ କଥା କୁହନି ବା କୁହନ୍ତୁ ନାହିଁ, ଏଇଟା ମଧ୍ୟ ବଡ଼ମାନଙ୍କ ପାଖରେ କହିବେ చెప్పకండి। ଓକେ, చెడ్డ మాట చెప్పకండి। ତାହେଲେ ଏଠି ଖରାପ ପାଖରେ ଏଗେନ୍ ୟୁଜ୍ ହେଲା କ'ଣ ନା చెడ్డ। ଯଦି ଦେହ ପାଖରେ କହିଲେ ତାହେଲେ ସେଠି କ'ଣ କଲେ బాగలేదు, బాగలేదు। କିନ୍ତୁ ଫ୍ରେଣ୍ଡସ୍, ଏଠି ମନେ ରଖନ୍ତୁ, ଦେହ ପାଖରେ ଆପଣ ଏ చెడ్డ ୱାର୍ଡ଼କୁ ନେଇକିରି କହିପାରିବେନି। ଓକେ, నా శరీరం చెడ్డగా ఉంది ଏପରି କହିପାରିବେନି। ଓକେ, నా శరీరం బాలే ଏପରି କହିବେ। ସେହିପରି ହିଁ ଭଲ ଅଛ କି ଏଇ କୋଶ୍ଚିନ୍ସ ପାଖରେ బాగున్నారా ହିଁ କହିବେ, କିନ୍ତୁ మంచి ఉన్నారా ଏପରି କହିବେନି, ଏଇଟା ରଙ୍ଗ ତେଲୁଗୁ ହେଇଯିବ। ଓକେ, ରଙ୍ଗ ହେବ ଟୋଟାଲି। ଏଠି କହିବେ బాగున్నారా। ଓକେ, ଯଦି ତେଲୁଗୁ ଶିଖିବା ପାଇଁ ସହଜ ଲାଗୁଛି, ବୁଝିପାରୁଛନ୍ତି ୱାର୍ଡ଼ ଗୁଡ଼ିକୁ, ତାହେଲେ ତଳେ ଥିବା ଲାଇକ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଓକେ, ତାହେଲେ ଚାଲନ୍ତୁ ନେକ୍ସଟ ଦେଖିବା। କାହାର କାମଟି ଯଦି ଆମକୁ ଭଲ ଲାଗିଲା ତାହେଲେ ଆମେ ସେଠି କହୁନା ଭଲ କାମ କରିଲ, ଭଲ କାମ କରିଲ, ତାହେଲେ ଆମେ ତେଲୁଗୁରେ କହିବା మంచి పని చేశారు, మంచి పని చేశారు। మంచి ମାନେ ଭଲ, పని పని ମାନେ କାମ, చేశారు ମାନେ କରିଲ ବା କରିଲେ, ଏପରି ଆମେ ବଡ଼ମାନଙ୍କ ପାଖରେ କହିବା। ଓକେ, మంచి పని చేశారు। ଏଠି ଦେଖନ୍ତୁ, କଥା ପାଖରେ మంచి ଶବ୍ଦର ପ୍ରୟୋଗ କରାଯାଏ, କାମ ହିସାବରେ ମଧ୍ୟ మంచి ଶବ୍ଦର ପ୍ରୟୋଗ କରିବେ। ଓକେ, କାମ କଥା ଏଗୁଡ଼ିକ ପାଖରେ మంచి ଶବ୍ଦର ପ୍ରୟୋଗ କରିବେ ତେଲୁଗୁରେ। ଓକେ, ସେହିପରି ଖରାପ ଶବ୍ଦକୁ ନେଇ ଯଦି ଆମେ କାହାର କାମକୁ ଜଜ୍ କରିବା, ଖରାପ କାମ କରନି, ଖରାପ କାମ କରନି, ତାହେଲେ ଆମେ ତେଲୁଗୁରେ କହିବା చెడ్డ పని చేయకండి, చెడ్డ పని చేయకండి। చెడ్డ ମାନେ ଖରାପ, పని చేయకండి ମାନେ କାମ କରନି ବା କରନ୍ତୁ ନାହିଁ, ଏପରି ରେସପେକ୍ଟଫୁଲରେ କହିବା। ଓକେ, చెడ్డ పని చేయకండి। ଏଠି ଫ୍ରେଣ୍ଡସ୍ ଏଗେନ୍ ଦେଖନ୍ତୁ, ଖରାପ କଥା କୁହନି, ଏଠି ୟୁଜ୍ ହେଲା చెడ్డ, ପୁଣି ଖରାପ କାମ କରନି, ଏଠି ମଧ୍ୟ ଆମେ କହିଲେ చెడ్డ, ଏ ଦୁଇଟି ଶବ୍ଦ ସେମ୍ ରହିବ। ଓକେ, ଯଦି ଆମେ କାହାକୁ କହିବା ଭଲ ରୁହ, ଭଲ ରୁହ, బాగుండండి, బాగుండండి। బాଗ ମାନେ ଭଲ, ఉండండి ମାନେ ରୁହ ବା ରୁହନ୍ତୁ। ଏଠି ମଧ୍ୟ ଫ୍ରେଣ୍ଡସ୍ ଆମେ କାହାର ଦେହକୁ ନେଇକି କହିଲେ, ହଁ ନା, ଭଲରେ ରୁହ, ଭଲରେ ରୁହ ମାନେ ଦେହକୁ ନେଇକି ଆମେ କହିଲେ ନା, ତାହେଲେ ସେଇ ହିସାବରେ ଏଠି ବାଘ ଶବ୍ଦର ପ୍ରୟୋଗ କରାଯାଏ। ଓକେ, ଦେନ୍ ଯଦି ଆମର କୌଣସି ଜିନିଷ ଖରାପ ହୋଇଯାଇଥିବ, କେହି ଜାଣିନଥିବେ ସେଇଟା ଖରାପ ହେଇଯାଇଛି ବୋଲି, ତାହେଲେ ଆମେ ସେଠି କହୁନା ସେଇଟା ଖରାପ ହୋଇଯାଇଛି ବା ସେଇଟା ଖରାପ ହେଇଯାଇଛି। ତାହେଲେ ଆମେ ତେଲୁଗୁରେ କହିବା అది పాడైపోయిందండి। అది పాడైపోయింది। అది ମାନେ ସେଇଟା, ఇది ମାନେ ଏଇଟା। ଓକେ, ପାଡୁ, ପାଡୁ ମାନେ ଏଗେନ୍ ଖରାପ ଅର୍ଥରେ ବ୍ୟବହାର କରାଯାଏ। ଏଇପୋଇନ୍ଦି ମାନେ ହୋଇଯାଇଛି ବା ଏଇପୋଇନାଦି ମାନେ ହୋଇଯାଇଛି। ଓକେ, ଏଠି ଜିନିଷ ହିସାବରେ ଆମେ କହିଲେ ତ ସେଥିପାଇଁ ବୋଲି ଖରାପ ଅର୍ଥରେ ତେଲୁଗୁରେ ପାଡୁ ଶବ୍ଦର ପ୍ରୟୋଗ କରାଯାଏ। ଓକେ, అది ପାଡైపోయింది। ତାହେଲେ ଫ୍ରେଣ୍ଡସ୍, ଏଇ ବାଗ, మంచి, చెడ్డ, ପାଡୁ ଏଇ ୱାର୍ଡ଼ ଗୁଡ଼ିକୁ କିପରି କେଉଁଠି ତେଲୁଗୁରେ କହିବେ ତା ବୁଝିପାରିଲେ ନା? I Hope ବର୍ତ୍ତମାନ ଆପଣ ଏଇ ଭଲ ଆଉ ଖରାପ ଏଇ ଦୁଇଟି ବିପରୀତ ୱାର୍ଡ଼କୁ ନେଇ ବହୁତ ସହଜରେ ତେଲୁଗୁ କହିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଏହିପରି କିଛି ନୂଆ ବିପରୀତ ୱାର୍ଡ଼ ସହିତ, କିଛି ନୂଆ ଟ୍ରିକ୍ ସହିତ କିଛି ନୂଆ ଶିଖିବା। Till then, thanks for your time and take care also.